କଟକର ଜଗତପୁର ଥାନା ପୋଲିସ ପକ୍ଷରୁ 289 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣା ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଖୁଣ୍ଟୁଣି ଥାନା ଅଞ୍ଚଳର ସଞ୍ଜୟ କୁମାର ମହାନ୍ତି ଓ ବାଦାମବାଡ଼ି ଥାନା ଅଞ୍ଚଳର ନିରଞ୍ଜନ ଦାସ। ଅଭିଯୁକ୍ତ ସଞ୍ଜୟ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସୋର ନଦୀର ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ବାଡ଼ିଆ ଗାଁର ସତ୍ୟଜିତ ଦାସ। ସତ୍ୟଜିତ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ି ଯାଇଥିଲେ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। କଟକର ଗଙ୍ଗା ନଦୀର ଛକରେ ଏକ ଛିନତାଇ ଘଟଣା ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଭ୍ୟାନିଟି ବ୍ୟାଗ୍, ମୋବାଇଲ ଫୋନ୍ ଏବଂ ତା ସହିତ ନଗଦ 5000 ଟଙ୍କା ଏବଂ ବୁଲେଟ୍ ଜବତ କରିଛି ପୋଲିସ। ମଠସାହି ଅଞ୍ଚଳର ଗୁଡ଼ା ଗୋଛାୟତ ଓ ମନୋଜ କୁମାର ଗୋଟିକଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଗାଁ ରାମଚଣ୍ଡୀ ମନ୍ଦିର ଚୋରି ହୋଇଛି। ପ୍ରାୟ 45,000ରୁ 50,000 ଟଙ୍କାର ଜିନିଷ ଚୋରି କରି ନେଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ପେଟ୍ରୋଲିଂ ନ କରିବାରୁ ଚୋରି ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିଧିଆପଲ୍ଲୀ ଛକରେ ପୋଲିସ ଚଢ଼ାଉ, 102 କିଲୋ ଗଞ୍ଜେଇ ଜବତ ହୋଇଛି। ଘଟଣା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ମୋବାଇଲ ଏବଂ ନଗଦ ଟଙ୍କା ଜବତ ହୋଇଛି।
ଗାଡ଼ି ତାଙ୍କ ଗାଡ଼ି, ପୁଲିସ ଗାଡ଼ି ଦେଖି ସେ ବ୍ୟାକ୍ କରି ଯିବାକୁ ପଳେଇ ଚାହୁଁଥିଲା। ତାପରେ କ'ଣ ଅଛି କ'ଣ ନାହିଁ, ଆମର SI Mohanty ଏବଂ ତାର ଟିମ୍ ତାକୁ ପିଛା କରି ସେ ଗାଡ଼ିକି ଅଟକେଇଥିଲେ ଏବଂ ସେଥିରେ 3 ଜଣ ଲୋକ ଥିଲେ। ପ୍ରାୟ 102 କେଜି ଗଞ୍ଜେଇ ଜବତ ହେଇଛି ତଥା 2000 ଟଙ୍କା, ଗୋଟେ ମୋବାଇଲ ଜବତ ହେଇଛି ଏବଂ ଗଞ୍ଜେଇ 102 କେଜି ବି ଜବତ ହେଇଛି। ଏବଂ ସେହି ସଂକ୍ରାନ୍ତରେ ଭଞ୍ଜନଗର PS case number 614/26 NDPS କେସ୍ରେ କେସ୍ ହେଇଛି। ସେଥିରେ 3 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି।
ବରଗଡ଼ ଜିଲ୍ଲା ବରପାଲି ଥାନାର ବିସିପଲ୍ଲୀ କେନାଲରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ପର୍ଦ୍ଦାଫାଶ ହୋଇଛି। ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମହିଳାଙ୍କୁ ଟାଙ୍ଗିଆରେ ହତ୍ୟା ପରେ କେନାଲକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଜଣକ। ଟଙ୍କା କାରବାରକୁ ନେଇ ହତ୍ୟା ହୋଇଥିବା ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି।
ଏ ଝିଅ ତ ପଇସା ମାଗିଛି, ମୋତେ ଲକ୍ଷ ଟଙ୍କା ଫେରେଇ ଦେ, ଯଦି ନ ଦେବୁ ତେବେ ବାହାର କରିଦେବି। ଦିନମାନ ସେ ମୋଟରସାଇକେଲରେ ବୁଲେଇଛି। ସେଇ ରାତି ପାଖାପାଖି ପାହାନ୍ତିଆ ପାଖାପାଖି ମାରିଛି। ମାରିଲା ପରେ ସେ ଖପାଡ଼ି ଦେଇକି ତା ଯେଉଁ ପିନ୍ଧିଥିବା ଶାଢ଼ୀ, ତାର ଯେଉଁଥିରେ ମାରିଛି ଟାଙ୍ଗିଆ, ଆଉ ଯେଉଁ ମୋଟରସାଇକେଲ ତାକୁ ନେଇକି ସେ ଗାଁ ପାଖରେ ଲୁଚିଥାଏ। ଆମେ ତାକୁ ଧରିଲା ପରେ ଷ୍ଟେଟମେଣ୍ଟ ଅନୁଯାୟୀ ସାକ୍ଷୀମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି କରାହେଇ ସେ ଜିନିଷ ସବୁ ରିକଭରି କରାହେଲା। ବର୍ତ୍ତମାନ ସେ ଲୋକକୁ ଆରେଷ୍ଟ କରାଯାଇଛି ଏ କେସ୍ରେ, ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯାଉଛି। ଆମର ସାଇଣ୍ଟିଫିକ୍ we of ଇନଭେଷ୍ଟିଗେସନର ସବୁଗୁଡ଼ା ପ୍ରୁଭ୍ ହେଇଗଲା, ତାର ଲୋକେସନ୍, ତାର ମୁଭମେଣ୍ଟ, ଆଉ କୋଉଠି କୋଉଠି ରହିଲା, କୋଉଠି କୋଉଠି ବୁଲିଛି, ସବୁଗୁଡ଼ାକ ମିଳିଗଲା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ।
ବୌଦ୍ଧ ଜିଲ୍ଲାପାଳଙ୍କ ଉନ୍ନୟନ କାର୍ଯ୍ୟର ସ୍ଥିତି ସମୀକ୍ଷା। ହରଭଙ୍ଗା ବ୍ଲକର ତଳଗା ପଞ୍ଚାୟତର ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ଘର ନିର୍ମାଣ କାମ, ବିଲ୍, ରାସ୍ତା ଘାଟ ଓ ଡ୍ୟାମ୍ ପରିଦର୍ଶନ କରିଥିଲେ। ତେବେ ଏଥିସହ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଲଛିପୁର ଥାନା ଲୁପୁରସିଙ୍ଗା ଗାଁରେ ବଢ଼ିବା ଲାଗିଛି କୁଚିଆ ମଦ କାରବାର ମାମଲା। ତେବେ ଏନେଇ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଆଗକୁ ଗାଁରେ ବଢ଼ି ଚାଲିଥିବା କୁଚିଆ ମଦ କାରବାରକୁ ରୋକା ନ ଗଲେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି।
ମଦ ଲାଗି ବିଗତ ବର୍ଷେ ଭିତରେ ଯୁଡ଼େ ମର୍ଡର ହେଇସାରିଲାନ। କାରଣ କିଛି ନାହିଁ, ଅତ୍ୟଧିକ ମଦ୍ୟପାନରୁ ମର୍ଡର ହଉଛେ। ତା SHG ବାସି, ଗ୍ରାମବାସୀ ବି ଆସିଛୁ। ମଦଟା କେମିତି ଆମର ଗାଁରେ ସରକାର ସହଯୋଗ କରିକିରି ଆମେ ରେଡ଼ି ଅଛୁ ତାଙ୍କୁ ସହଯୋଗ କରବା ଲାଗି। ମଦଟା ବନ୍ଦ ହେଲେ ଆମେ ଶାନ୍ତିରେ ରହିପାରବୁ।
ଆମର ଦାବି ଅଛି, ଆମର କଲେକ୍ଟର ଆଜ୍ଞା ଆମର କଥା ଶୁଣିଲେ ଆମ ଗାଁର ମଦ କେମିତି ବନ୍ଦ ହେବ। ଯଦି ବା ମଦ ନେଇ ବନ୍ଦ କଲେ ଆମେ ଗାଡ଼ି
ଆମେ ମଦ ବନ୍ଦ କରବାର୍ ଲାଗି ଆସିଛୁ। ଆମର ଲୁପୁରସିଙ୍ଗାରେ ମଦ ପିଇକରି ବହୁତ ଅତ୍ୟାଚାର ହଉଛେ ଆଉ ଆମେ ଥାନାରେ ବି କେସ୍ କରିଥିଲୁ ଆଉ ଥାନା ବାଲାକେ ବି ଆମେ ଜଣେଇଥିଲୁ। ମଦ ବହୁତ କୁଚୁନି ମଦ ବିକା ହଉଛେ।
ଗଣ୍ଡ ସମ୍ପ୍ରଦାୟ ପ୍ରତି ଜାତୀୟ ଆକ୍ଷେପ ଏବଂ ଅପମାନଜନକ ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଗଣ୍ଡ ବିଭିନ୍ନ ଆଦିବାସୀ ସମାଜ ପକ୍ଷରୁ ଉମରକୋଟରେ ଏକ ବିଶାଳ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣ୍ଡ ସମାଜର ଶତାଧିକ ଲୋକ ଏକାଠି ହୋଇ ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଆଦିବାସୀ ସମାଜ କଲ୍ୟାଣ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗଣ୍ଡ ମୂର୍ଖ ବୋଲି ଗୋଟେ ଜନଜାତିକୁ ଭର୍ତ୍ସନା କରିଛନ୍ତି, ଯେଉଁଟାକି ଆମର ସମାଜକୁ ଦୁଃଖଦାୟକ, କରୁଣାଦାୟକ ଏବଂ ଆମର ଗଣ୍ଡ ସମାଜକୁ ଦୁର୍ଦ୍ଦାନ୍ତ କରିଛି। ତାଙ୍କର ପ୍ରତିବାଦରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ FIR ଦେଇଛୁ।
ଆମର ଗଣ୍ଡ ସମାଜକୁ ଯେଉଁ ପ୍ରକାର ନିନ୍ଦା କରିଛନ୍ତି, ଅପମାନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ତାର ପ୍ରତିବାଦରେ ଆମେ ତାର ଦୃଢ଼ ବିରୋଧ କରୁଛୁ।
ତାଙ୍କ ସମାଜ ବିରୋଧରେ ଯେଉଁ ଆକ୍ଷେପ କ'ଣ ହେଇଛି, ସମାଜରେ କ୍ଷୋଭ ପ୍ରକାଶ କରିକି ସେମାନେ ଦାବିପତ୍ର ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜଚାଶୁଣା ଦଳଗା ପଞ୍ଚାୟତର କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 77ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 65ଟି ବ୍ୟକ୍ତିଗତ ଏବଂ 12ଟି ଅଭିଯୋଗ ସାମୂହିକ ରହିଥିଲା।
ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ନେଇ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଦୀର୍ଘ 20 ବର୍ଷ ହେଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଡ଼ା ପଞ୍ଚାୟତ ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ ସୁଶାନ୍ତ ମଣ୍ଡଳ କାର୍ଯ୍ୟ କରୁଥିଲେ। ଶେଷରେ ଶିକ୍ଷକ ସୁଶାନ୍ତ ମଣ୍ଡଳକୁ ଶିକ୍ଷା ସହାୟକ ପଦବୀରୁ ବହିଷ୍କୃତ କରିଛନ୍ତି ଜିଲ୍ଲାପାଳ।
20 ବର୍ଷ ମଧ୍ୟରେ ତାକୁ 2ରୁ 3 ଥର ମଧ୍ୟ ତାକୁ ଟର୍ମିନେଟ୍ କରାହେଇଛି, କ୍ୟାନସଲ୍ କରାହେଇଛି କାଷ୍ଟ ସାର୍ଟିଫିକେଟ୍, କିନ୍ତୁ ତାକୁ ସେ ଷ୍ଟେ କରି ଏପର୍ଯ୍ୟନ୍ତ ଥିଲା। ଆଜି ପର୍ଯ୍ୟନ୍ତ ଗୋଟେ ମାସ ହେଇଗଲାଣି, ତାକୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଇ ନାହିଁ। ତାଙ୍କ କାର୍ଯ୍ୟରୁ ବାହାର କରାଯାଇ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ।
ମାସେ ହେଇଗଲାଣି, ତାକୁ ଚାକିରିରୁ ବରଖାସ୍ତ କରିନାହାନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଦାବି କରୁଅଛୁ ଯେ ଯୁକ୍ତ ଫ୍ରଡ଼ ଯେଉଁ ଜାଲିଆତି କରିକିରି ଚାକିରି କରିଛି, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଚାକିରି ତୁରନ୍ତ ବହିଷ୍କାର କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ଅନବସର ଦର୍ଶନ ପାଇଁ ପୁରୀ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ସ୍ଥିତି ସମୀକ୍ଷା କଲେ ବିଧାୟିକା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପ୍ରଶାସନିକ ପ୍ରସ୍ତୁତିର ତଦାରଖ କଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଆସନ୍ତା 30 ତାରିଖରୁ ଅଲାରନାଥ ମନ୍ଦିରରେ ଅନବସର ଦର୍ଶନ ଆରମ୍ଭ ହେବ।
15 ଦିନ ବ୍ରହ୍ମଗିରିରେ କେମିତି ଅଲାରନାଥ ମହାପ୍ରଭୁଙ୍କ ସମସ୍ତ ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ଜଗନ୍ନାଥଙ୍କ ଦର୍ଶନର ଫଳ ପ୍ରାପ୍ତି ପାଇଁ ଆସିବେ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିକି ଯାଇପାରିବେ ଏବଂ ଭଲରେ ଭଲରେ ସବୁ କେମିତି ହେଇପାରିବ, ସେଇ ଦିଗରେ ଆଲୋଚନା କରାଯାଉଥିଲା।
ଦର୍ଶନ ବ୍ୟବସ୍ଥାରେ ଯେମିତି ହଇରାଣ ନ ହୁଅନ୍ତି, ତ ଲିମିଟ ପାସ୍ କରୁଛୁ, ଯାହାଦ୍ୱାରା ଆଉ ପାସ୍ ଯଦି ରିଚେକିଂ ହବ, ତାକୁ ଯେମିତି ପାସ୍ ଟାକୁ ଇଲିଗାଲ ସେମାନେ କେହି ୟୁଜ ନ କରିପାରନ୍ତି, ସେଥିପାଇଁ ଆମେ ଏଥର ସଚେତନ ଅଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଦେବୋତ୍ତର କମିଟି ସଦସ୍ୟ ଯୋଗ ଦେଇଥିଲେ। ରଥଯାତ୍ରାକୁ କିପରି ସୁରୁଖୁରୁରେ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ଶାନ୍ତି ଶୃଙ୍ଖଳା ହେବ, ଏହା ପ୍ରତି ଦୃଷ୍ଟି ରଖି ସମସ୍ତଙ୍କୁ ଆମେ ଆଜି ଡାକିଥିଲୁ। ସମସ୍ତ ବିଭାଗକୁ ଆମେ ତାଙ୍କର ମତାମତ ନେଇଥିଲୁ, ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଆଶା କରୁଛୁ ଏଇ 2026 ମସିହାର ଯେଉଁ ହେବାର ଅଛି ରଥଯାତ୍ରା, ବିଗତ ବର୍ଷମାନଙ୍କ ମଧ୍ୟରେ ଯେମିତି ସୁରୁଖୁରୁରେ ଭଲ ଭାବରେ ହୁଏ, ଏ ବର୍ଷ ମଧ୍ୟ ବହୁତ ଅତ୍ୟନ୍ତ ଭଲ ଭାବରେ ଖୁସିରେ ହେବ ବୋଲି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କଇଁସିଆରୀ ଗାଁ ଗୌଡ଼ୀୟ ମଠ ପରିସରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶ୍ରୀକ୍ଷେତ୍ର ପୁରୀରୁ ଆଜ୍ଞାମାଳ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠାର ବିଧି ସମ୍ପନ୍ନ ଆରମ୍ଭ ହୋଇଛି। ପରେ ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଓ ଗୋପୂଜା ସହିତ ଯଜ୍ଞ କାର୍ଯ୍ୟ କରାଯାଇଥିଲା।
ଏଇ ଜଗନ୍ନାଥ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି ଯେ ସମସ୍ତ ଗ୍ରାମବାସୀ, ଆଖପାଖ ଅଞ୍ଚଳ ସମସ୍ତଙ୍କର ମନରେ ଏତେ ଗୋଟେ ଆନନ୍ଦ, ଯାହାକି ମୁଁ ଭାଷାରେ ପରିଣତ କରି କହିପାରୁନି। କାହିଁକି ନା ଦୀର୍ଘ ଦିନର ଏହା ଗୋଟେ ମାନେ ଆଶା ଆଜି ମାନେ ପୂରଣ ହେବାକୁ ଯାଉଛି।
ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରି ଯୁବକ ଗିରଫ ହୋଇଛନ୍ତି। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ାର ଯୁବକ ଶୁଭେନ୍ଦୁ ସୁତାରଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ଦୁଇଟି ସିମ୍ କାର୍ଡକୁ ଜବତ ହୋଇଛି। ନକଲି ସୁନା ଦେଇ ଋଣ କରିବା ପଡ଼ିଲା ମହଙ୍ଗା, ଜେଲ୍ ଗଲେ ଦୁଇ ଯୁବକ। ଗିରଫ ଦୁଇ ଯୁବକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳ ବୋଲି ଜଣାପଡ଼ିଛି। ଉଭୟ କର୍ମଦା ଗ୍ରାମ୍ୟ ବ୍ୟାଙ୍କରେ ପୂର୍ବରୁ ସୁନା ରଖି ଟଙ୍କା ଋଣ ନେଇଥିଲେ। ବିଦ୍ୟୁତ୍ ଚେକିଂ ବେଳେ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଧୁମ ଛେଚିବା ଘଟଣାରେ ବନ୍ତ ପୋଲିସର ବଡ଼ ଆକ୍ସନ। କେନ୍ଦୁଝରର ଠାକୁରମୁଣ୍ଡାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ବିଦ୍ୟୁତ୍ ସଂଯୋଗ ଯାଞ୍ଚ ବେଳେ ରଣକ୍ଷେତ୍ର ପାଲଟିଥିଲା ଭଦ୍ରକ ଜିଲ୍ଲା ବନ୍ତ ଥାନା ପ୍ରଧାନପଡ଼ା ପଞ୍ଚାୟତର ଚଣ୍ଡୀପୁର ଗାଁ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଣିଦା ଛକ ନିକଟରୁ କାଜୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଟ୍ରକ୍ରେ କାଜୁ ଚୋରାଚାଲାଣ ହୋଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଡ୍ରାଇଭର ଉପଯୁକ୍ତ କାଗଜପତ୍ର ଦେଖାଇ ନ ପାରିବାରୁ ଟ୍ରକ୍କୁ ଜବତ କରି ଜଳେଶ୍ୱର ତହସିଲଦାରଙ୍କୁ ହସ୍ତାନ୍ତର କରାଯାଇଛି। ଆଗରେ ମିଠା ଦୋକାନ, ପଛରେ ବେଆଇନ ଭାବେ ଗ୍ୟାସ୍ ଗୋଦାମ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କାଳାହି ସ୍କୁଲ ଛକ ନିକଟରେ ଥିବା ମିଠା ଦୋକାନ ଅଚାନକ ଭାବେ ଚଢ଼ାଉ ହୋଇଛି। 25ଟି ଗ୍ୟାସ୍ ସିଲିଣ୍ଡର ଓ ଦୁଇ ଚୁଲା ଜବତ ହୋଇଛି। ପଶ୍ଚିମବଙ୍ଗକୁ ଗ୍ୟାସ୍ ସିଲିଣ୍ଡର ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ପରେ ଯୋଗାଣ ବିଭାଗ ଚଢ଼ାଉ କରିଥିଲା।
ଗୋଟେ ମିଠା ଦୋକାନର ୱାର୍କସପ୍ ଥିଲା। ସେଠି ଦେଖିଲା ବେଳକୁ ସେଠି ବି ପୁରା ଏକଦମ ବହୁତ ଗ୍ୟାସ୍, ସେଗୁଡ଼ା ବି ସେ ତାଙ୍କର ଲଗେଇକି ରଖିଥିଲେ ଏବଂ ୟୁଜ୍ କରୁଥିଲେ, ତାଙ୍କର ୟୁଜ୍ କରୁଥିଲେ ମିଠା ଦୋକାନର କାମ କରିବା ପାଇଁ। ଏବଂ ସେ ଚୁଲା ଗୁଡ଼ା ବି ସବୁ ଗ୍ୟାସ୍ ସଂଯୋଗ ହେଇଥିଲା ଏବଂ ସେଥିରେ ସେ ବଡ଼ ବଡ଼ କଡ଼େଇରେ ମିଠା ତାଙ୍କର ତିଆରି କରୁଥିଲେ। ସେଠୁ ବି ଆମେ ଦେଖିଲା ବେଳକୁ ସେଠୁ ବି ମିନିମମ୍ 15ଟା ଖଣ୍ଡେ ଗ୍ୟାସ୍ ତା ଭିତରେ ଅଛି। ତେଣୁ ଯେତେବେଳେ ମୁଁ ଦେଖିଲି, ତାଙ୍କୁ କାଗଜପତ୍ର ମାଗିଲି, ସେ କିଛି ଦେଖେଇ ପାରିଲେ ନାହିଁ। ତ ମୁଁ ଦେଖିଲି ସେମାନେ ଡୋମେଷ୍ଟିକ୍ ଗ୍ୟାସ୍ଟାକୁ ସେ ତାଙ୍କ ବିଜନେସ୍ ପର୍ପସ୍ରେ ୟୁଜ୍ କରୁଛନ୍ତି ଏବଂ ବାହାରେ ବି ଯେଉଁ ଗ୍ୟାସ୍ ଥିଲା, ତାକୁ ଯେତେବେଳେ ସେ କୌଣସି ପ୍ରକାର ପେପର ଡକୁମେଣ୍ଟ ଦେଖେଇ ନ ପାରିଲେ, ମୁଁ ତାକୁ ଜବତ କଲି।
ଜି ଉଦୟଗିରି ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସେକ୍ସନରେ ହାତୀ ଉପଦ୍ରବ। ସୋମବାର ପୁଙ୍କୁଲିଙ୍ଗିଆ ଅଞ୍ଚଳରେ ବୁଲୁଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଦନ୍ତାଟି ଜି ଉଦୟଗିରି ଏନ୍ଏସିର 1 ନମ୍ବର ୱାର୍ଡ ପଦାସାହିରେ ବୁଲୁଥିଲା, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନୂଆପଡ଼ାରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ହରିପୁର ଗାଁ ନିକଟରେ ବିରାଟକାୟ ଗୋହିରା ଗଛ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଖଡ଼ିଆଳ ନୂଆପଡ଼ା ମୁଖ୍ୟ ରାସ୍ତା ଅବରୋଧ ହେବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ମୋ ଟିମ୍ ନେଇକି ମୁଁ ଆସିଲି। କଟର ସାହାଯ୍ୟରେ ଗଛକୁ ପୁରା କାଟି ରୋଡ଼ କ୍ଲିୟର କରି ଲୋକଙ୍କୁ ଗମନାଗମନରେ କିଛି ଅସୁବିଧା ହେବନି ସାର୍।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଚାଲିଥିବା ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡ଼ିଶାର ସାରା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ତେବେ ଏହି ଅବସରରେ ସରକାରଙ୍କ ଯୋଜନା ସମ୍ବନ୍ଧୀୟ ଏକ ଆକର୍ଷଣୀୟ ନାଟକ ଏବଂ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କହିବି, ଯାଜପୁର ଜିଲ୍ଲାରେ ବିଶେଷ କରି ତୃଣମୂଳ ସ୍ତରରୁ ଅନେକ ଗୁଡ଼ିଏ ବିକାଶ ହେଇଛି। ସାରା ରାଜ୍ୟ କଥା ବି କହିବି, ସୁଭଦ୍ରା ଶକ୍ତି କଥା କୁହନ୍ତୁ, ତା ସହିତ ଚାଷୀମାନଙ୍କର ଇନପୁଟ ସବସିଡି କଥା କୁହନ୍ତୁ ଏବଂ କୋଷ୍ଟାଲ ହାଇୱେ ପାଇଁ ଯେଉଁ ଦୀର୍ଘ ଦିନ ଧରି ଦାବି ରହିଥିଲା, କୋଷ୍ଟାଲ ହାଇୱେ ବର୍ତ୍ତମାନ ସାଙ୍କସନ୍ ହେଇଛି, ଖୁବ୍ ଜଲ୍ଦି କୋଷ୍ଟାଲ ହାଇୱେ ହୋଇଛି। ତା ସହିତ ନ୍ୟାସନାଲ ୱାଟରୱେ 5, ଯାହାକି ତାଳଚେରରୁ ଧାମରା ପର୍ଯ୍ୟନ୍ତ ଯିବ, ତାହା ମଧ୍ୟ ସାଙ୍କସନ୍ ହେଇଛି।
3 ଦିନର ସଫଳ ଭାବରେ ପ୍ରତି ପଞ୍ଚାୟତ ସ୍ତରକୁ ଯାଇ ବ୍ଲକ ଲେବୁଲରେ, ଜିଲ୍ଲା ସ୍ତରରେ ସରକାରଙ୍କ ଉପଲବ୍ଧିଟାକୁ ଲୋକଙ୍କ ସମ୍ମୁଖରେ ରଖାଯାଇଛି। ଗୋଟେ ଉତ୍ତରଦାୟୀ ସରକାର ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରେ, ସେହି କ୍ରମରେ ଏଭଳିଆ କାର୍ଯ୍ୟକ୍ରମ ଜନ ଆଦୃତି ଲାଭ କରୁଛି ବୋଲି ଆମର ଆଶା। ଆଉ ସମସ୍ତ ପାଖରେ କମ୍ ସେ କମ୍ ଯେଉଁ ଯେଉଁ ତଥ୍ୟ ଆମେ ରଖିବାକୁ ଯାଉଥିବା ଲୋକଙ୍କ ପାଖରେ ପହଞ୍ଚି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଟାଙ୍ଗୀ ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ଅନ୍ତ୍ୟୋଦୟ ଗୃହ ଯୋଜନା, ଆବାସ ଯୋଜନାର କାର୍ଯ୍ୟାଦେଶ ସହ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ କରିଥିଲେ।
ଇଏ ଉତ୍ସବ ନୁହେଁ, ଇଏ ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବାର ଇଏ ପ୍ରୟାସ ସରକାରଙ୍କର। 2 ବର୍ଷ ପୂର୍ତ୍ତି ପରେ ସରକାର ଯାହା ଯାହା ଯୋଜନା କରିଛନ୍ତି, ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ସେମାନେ କିଭଳି ଭାବରେ ସଚେତନ ହେବେ ଏବଂ ଏଥିରେ ସହଭାଗିତା ସେମାନଙ୍କର କିଭଳି ଭାବରେ ରହିବ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ହେଇଛି। ଇଏ ଜିଲ୍ଲା ସ୍ତରରେ, ସର୍ବୋପରି ରାଜ୍ୟ ସ୍ତରରେ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ଏବଂ ପରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଫୁଲବାଣୀରେ ବିକାଶର ଧାରା ଓଡ଼ିଶା ସାରା ଜିଲ୍ଲାସ୍ତରୀୟ ଜନସମ୍ପର୍କ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଛି। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରଗତି ପ୍ରବାହ ଏବଂ ବିକାଶର ଧାରା ଓଡ଼ିଶା ସାରା ପ୍ରଚାର ପୁସ୍ତିକା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା।
ଆମର ଯେଉଁ ସରକାରଙ୍କର ଉପଲବ୍ଧି ଅଛି, ଏହା ସାଙ୍ଗରେ ଆମେ ବି ଆହୁରି ଗୋଟିଏ ଯୋଜନା କରୁଛୁ କି ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ଇଣ୍ଟରାକ୍ସନ୍ କରି, ତାଙ୍କ ସାଙ୍ଗରେ ଆଲୋଚନା କରି ଆମର ସରକାରଙ୍କର ଯାହା ଉପଲବ୍ଧି ତ ଆମେ ଜାଣିଛେ, ଆମେ ଲୋକଙ୍କୁ ଦେଉଛେ, ସେଇଟା ତ ଆମେ ଜାଣିଛୁ। କିନ୍ତୁ ଯାହା କି ବି କିଛି ଯେଉଁ ଆମର କିଛି ସରକାରଙ୍କର କେଉଁଥିରେ କିଛି କରିବାର ଅଛି, ସେସବୁର ମତାମତ ବି ନିଆଯାଇଛି। ଆମେ ଚାହୁଁଛୁ ଓଡ଼ିଶାକୁ ସୁଶାସନ ଏବଂ ବିକାଶରେ ତ୍ୱରାନ୍ୱିତ କରିବା, ବିକାଶର ଗତିଶୀଳ କରିବା ପାଇଁ ଆମ ସରକାର ଯୋଜନାବଦ୍ଧ ଭାବରେ କାମ କରୁଛି।
ପ୍ରଭୁ ବୌଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରଥଯାତ୍ରା ପାଇଁ ରଥ ମରାମତି, ମାଉସୀ ମନ୍ଦିରର ମରାମତି ଏବଂ ଦେବସ୍ନାନ ପୂର୍ଣ୍ଣିମା ନୀତି ସୁଚାରୁ ରୂପେ ସମ୍ପୂର୍ଣ୍ଣ ପାଇଁ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପବିତ୍ର ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ନୀଳଗିରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମ ପର୍ଯ୍ୟାୟ ବୈଠକ ଆୟୋଜିତ ହୋଇଥିଲା। ରଥଯାତ୍ରାରେ ଚୋରିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଆଇ କ୍ୟାମେରା ଲଗାଯିବ।
ହଁ, ଏଇ କ୍ୟାମେରା ଲାଗିବା ପାଇଁ ମୁଁ ଏସ୍ପିଙ୍କୁ ଅନୁରୋଧ କଲି, ଯେହେତୁ ମୋ ବିଧାୟକ ପାଣ୍ଠିରୁ ଆମର ଦେଖାଯାଉଛି ପଡ଼ାଶୁଳ, ସଜନାଗଡ଼, କଦମସାହି, ଘାଟଘର ସାହି, ବସଷ୍ଟାଣ୍ଡ ଏବଂ ଶେରଗଡ଼, ଏସବୁ ଏରିଆରେ ଯଦି ଆମେ ଏଆଇ କ୍ୟାମେରା ସବୁ ଲଗେଇବା, ତାହେଲେ ନିଶ୍ଚିତ ଭାବରେ କ୍ରାଇମ୍ ବା କ୍ରିମିନାଲ ମାନଙ୍କୁ ହ୍ୟାଣ୍ଡେଲ କରିବାରେ, ଟ୍ରାକିଂ କରିବାରେ ଆମକୁ ସୁବିଧା ହେବ। ସେଥିପାଇଁ ମୁଁ ବିଧାୟକ ପାଣ୍ଠିରୁ ଏସ୍ପିଙ୍କୁ 10 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ମୁଁ କହିଛି। ସେ ତାକୁ ତାର କୋଟେସନ୍ ଜାରି କରିକି ତାକୁ ଲଗେଇବା ପାଇଁ।
କଟକର ଶହୀଦ ଭବନରେ ଚିନ୍ମୟ ମିଶନର 75 ବର୍ଷ ପୂର୍ତ୍ତି ଅବସରରେ ଚିନ୍ମୟ ଜ୍ୟୋତି ଯାତ୍ରା ମହୋତ୍ସବ ଓ ଭଗବତ ଗୀତା ଆଧ୍ୟାତ୍ମିକ ସମ୍ମିଳନୀ। ସନ୍ଧ୍ୟାରେ ସ୍ୱାମୀ ଚିନ୍ମୟାନନ୍ଦ ଅବଦାନ ଓ ଚିନ୍ମୟ ମିଶନର ଭୂମିକା ବିଷୟବସ୍ତୁକୁ ନେଇ ଭଗବତ ଗୀତାର ଆଲୋଚନା ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଟିଟଲାଗଡ଼ ଧର୍ମଶାଳାରେ ବିଜେପି ପକ୍ଷରୁ ଡା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଛି। ତେବେ ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦେଶ ପ୍ରତି ଓ ଭାଜପା ଦଳ ପ୍ରତି ସମର୍ପଣ ଓ ତ୍ୟାଗ ବିଷୟରେ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଇଏ ତ ସାଂଗଠନିକ ବ୍ୟାପାର ଅଛି। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ କାମରେ 24x7 କାମ କରେ। ଆମେ ଏଭଳିଆ ଏକ ରାଜନୈତିକ ଦଳ, ଆମର କେବେ ବି ସବୁବେଳେ 24 ଆୱାର୍ସ ଆମେ ଇଲେକ୍ସନ୍ ମୋଡ଼୍ରେ ହିଁ ଥାଉ। ତ ସବୁବେଳେ ଆମର କାମ ଚାଲିଥାଏ ନିରନ୍ତର। ଏ ଗୋଟେ ନିରନ୍ତର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ସାଂଗଠନିକ କାମ।